ଟେଟ୍ରାହେଡ୍ରନ୍ ଦୁଇଟି କ୍ୟାମ୍ପସରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 78ତମ ପ୍ରତିଷ୍ଠା ଦିବସ। ପିଲାମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କ'ଣ, ସେ କେମିତି ପରିଚାଳିତ ହେଉଛି, ତା'ର ଲକ୍ଷ୍ୟ କ'ଣ, ସେ ବିଷୟରେ ଆମେ ପ୍ରୋଗ୍ରାମ କରିଥିଲୁ। ଯେ ଆମର ବର୍ତ୍ତମାନ ଚାରୋଟି ଷ୍ଟେଟ୍ର ମୁଖ୍ୟ ଅଛନ୍ତି, ବୈଲୋଚନ ଭାଇ ଆସିଥିଲେ, ଦୀପ୍ତି ଅପା ଆସିଥିଲେ, ଆମ କଟକ ଡିଷ୍ଟ୍ରିକ୍ଟର ମୁଖ୍ୟ ସିଏ ମଧ୍ୟ ଆସିଥିଲେ, ଦେବାଶିଷ ଭାଇ ଆସିଥିଲେ, ଦେବବ୍ରତ ଭାଇ ଆସିଥିଲେ, ସମସ୍ତେ ପହଞ୍ଚିଥିଲେ। କଲେଜର ଲକ୍ଷ୍ୟ ହେଉଛି, ମୁଁ ଚାହୁଁଛି ଟେଟ୍ରାହେଡ୍ରନ୍ କଲେଜରୁ ବାହାରୁଥିବା ପ୍ରତ୍ୟେକ ପିଲା ଜଣେ ଦେଶଭକ୍ତ ହେଇକି ବାହାରୁ, ଦେଶର ସେବା କରୁ। କାହିଁକିନା ମୁଁ ନିଜେ 1994 ମସିହାରେ ଯେତେବେଳେ ସାଲେପୁର କଲେଜରେ ପଢ଼ୁଥିଲି, ମୁଁ ସେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜଏନ୍ କରିଥିଲି। ଆଜି ମୋର ସେ ଯେଉଁ ଜୀବନଟା 32 ବର୍ଷ ପୁରି ଯାଇଛି। ମୁଁ ସେଇଥିରୁ ଶିଖିଛି ରାଷ୍ଟ୍ର ପ୍ରଥମ, ବ୍ୟକ୍ତି ଦ୍ୱିତୀୟ। ତେଣୁ ସେଇଥିରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯେଉଁ 78ତମ ପ୍ରତିଷ୍ଠା ଦିବସ ଅଛି, ସର୍ବଶ୍ରେଷ୍ଠ, ବିଶ୍ୱର ସବୁଠୁ ବଡ଼ ବିଦ୍ୟାର୍ଥୀ ପରିଷଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ପିଲାମାନଙ୍କୁ ଶିକ୍ଷା କରିବା ପାଇଁ ଚାହୁଁଛି। ଏବେ ଆମର ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପ୍ରୋଗ୍ରାମ୍ ଥିଲା। ୟା ପରେ ପରେ ଆମେ ଯାଉଛୁ ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ, ସେଠି 300 400 ପିଲାଙ୍କୁ ନେଇ ଗୋଟେ ପ୍ରୋଗ୍ରାମ୍ କରିବୁ। ଏହି ପ୍ରୋଗ୍ରାମର ଲକ୍ଷ୍ୟ ହେଉଛି ପିଲାମାନେ ଦେଶକୁ ଭଲ ପାଆନ୍ତୁ, ପିଲାମାନେ ସମାଜକୁ ଭଲ ପାଆନ୍ତୁ, ପିଲାମାନେ ବ୍ୟକ୍ତିକେନ୍ଦ୍ରିକ ନ ହେଇକି ସମାଜ କେନ୍ଦ୍ରିକ ହୁଅନ୍ତୁ, ଦେଶଭକ୍ତ ହୁଅନ୍ତୁ। ଏତିକି ମୋର କହିବା କଥା। କାହିଁକିନା ମୁଁ ଚାହୁଁଛି, ଆଗାମୀ ଦିନରେ ଚାହିଁବି, ଏ କଲେଜରୁ ଯେତେ ପିଲା ପାସ୍ ଆଉଟ୍ ହେଉଛନ୍ତି, ଜଣେ ଫାଉଣ୍ଡର ହିସାବରେ ଚାହିଁବି ସମସ୍ତେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଅନୁପ୍ରାଣିତ ହୁଅନ୍ତୁ, ଆଗାମୀ ଦିନରେ ଦେଶର ଭବିଷ୍ୟତ ଗଠନ ପାଇଁ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ସମସ୍ତଙ୍କୁ ନମସ୍କାର, ବନ୍ଦେ ମାତରମ୍।
କଣ କହିବେ, ଏ ଯୋଉ ଏବିଭିପିର ଯୋଉ କାର୍ଯ୍ୟକ୍ରମ ଥିଲା, କଣ କହିବେ?
ଆଜ୍ଞା, ମୁଁ ଦେବପ୍ରସାଦ ବେହେରା, ବର୍ତ୍ତମାନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କଟକ ବିଭାଗର ବିଭାଗ ସଂଯୋଜକ। ଆଜିକାର ଯେଉଁ ସମାବେଶ, ଜୁଲାଇ 9 ତାରିଖ ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଟେଟ୍ରାହେଡ୍ରନ୍ କଲେଜରେ ଏକ ସମାବେଶରେ ଆମେ ଯୋଗଦାନ ଦେଇଥିଲୁ, ଯେଉଁଥିରେ ଆଗାମୀ ଭାରତର ଲିଡରସିପ୍ ନେଉଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ସହିତ ଆମେ ମିଶି ଏକ ଆଗାମୀ ବିଦ୍ୟାର୍ଥୀ ପରିଷଦ ସବୁବେଳେ କୁହେ ଯେ ଆଜିର ଛାତ୍ର ଆଜିର ନାଗରିକ। ତ ସମସ୍ତେ ଆମେ ଚେଷ୍ଟା କରିବୁ ଆଜିର ଛାତ୍ରମାନଙ୍କୁ ଏକ ଲୌହ ମାନବ କରି ନିଜ ନିଜ ମନ ଭିତରେ, ନିଜ ନିଜ ପ୍ରାଣ ଭିତରେ, ନିଜ ନିଜ ମସ୍ତିଷ୍କ ଭିତରେ ଆମେ ସମସ୍ତେ ଏକ ରାଷ୍ଟ୍ରବାଦୀର ଚିନ୍ତାଧାରା ଦେଇ ଆମେ ସମସ୍ତଙ୍କୁ କେଉଁଭଳି ଏକ ନୂତନ ଦେଶର ଭବିଷ୍ୟତ କରିବୁ, ତାର ସବୁବେଳେ ପ୍ରଚେଷ୍ଟା ରହିଛି।
ଦୀପ୍ତିମୟୀ ପ୍ରତିହାରୀ, ରାଜ୍ୟ ସମ୍ପାଦକ, ଏବିଭିପି ଓଡ଼ିଶା ପୂର୍ବ। ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଚଳିତ ବର୍ଷ ଆମେ 78ତମ ପ୍ରତିଷ୍ଠା ଦିବସ ବିଗତ 9 ଜୁଲାଇରେ ପାଳନ କରିଛୁ। ତ ଏହି ଅବସରରେ ଆମେ 9 ଜୁଲାଇରୁ ଜୁଲାଇ 14 ପର୍ଯ୍ୟନ୍ତ ଏମିତି ବିଭିନ୍ନ କଲେଜ, ଶିକ୍ଷାନୁଷ୍ଠାନ ଏବଂ ଛାତ୍ରଛାତ୍ରୀମାନଙ୍କର ଗହଣରେ ଏ ବିଦ୍ୟାର୍ଥୀ ଦିବସକୁ ପାଳନ କରୁଛୁ। ଆମର ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସକୁ, ବିଦ୍ୟାର୍ଥୀ ପରିଷଦର ପ୍ରତିଷ୍ଠା ଦିବସକୁ ଆମେ ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ ରୂପରେ ପାଳନ କରୁ। ତେଣୁ ଆମ ପ୍ରତିଷ୍ଠା ଦିବସ ବିଦ୍ୟାର୍ଥୀଙ୍କ ପାଇଁ ହେଉ। ବିଦ୍ୟାର୍ଥୀଙ୍କର ଆମେ ଯେଉଁ କଥା ସବୁବେଳେ କହୁ ଯେ ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ରର ପୁନର୍ନିର୍ମାଣ ଏବଂ ରାଷ୍ଟ୍ର ପୁନର୍ନିର୍ମାଣ କେତେବେଳେ ସମ୍ଭବ ହେବ? ଯେତେବେଳେ ଜଣେ ବିଦ୍ୟାର୍ଥୀ ନେତୃତ୍ୱ ନେବ ତାର। ତ ସେଥିପାଇଁ ଆମେ ବିଦ୍ୟାର୍ଥୀ ପରିଷଦର ପ୍ରତିଷ୍ଠା ଦିବସକୁ ବିଦ୍ୟାର୍ଥୀ ମାନଙ୍କ ଦିବସ ଭାବରେ ପାଳନ କରୁ। ସେଥିପାଇଁ ଆଜି ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ, ଯେଉଁଟା ଆମର ଟାଙ୍ଗିରେ ଅଛି, ସେଠାରେ ଆମେ ବିରାଟ ସେମିନାର ଆୟୋଜନ କରିଥିଲୁ, ଯେଉଁଥିରେ ବିଦ୍ୟାର୍ଥୀ ପରିଷଦର 78 ବର୍ଷର ଧ୍ୟେୟଯାତ୍ରା ଏବଂ ବିଦ୍ୟାର୍ଥୀ ପରିଷଦ ଏଇ ତମାମ ବର୍ଷମାନଙ୍କରେ ଛାତ୍ର ସମାଜ ଏବଂ ସମାଜ ପାଇଁ କ'ଣ କ'ଣ କରିଛି, ସେ ନେଇ ମଧ୍ୟ ଆଲୋଚନା ଥିଲା। ଏଥିରେ ଅନେକ ବିଦ୍ୟାର୍ଥୀମାନେ ମଧ୍ୟ ଆମ ସହିତ ଯୋଗଦାନ କରିଥିଲେ। ତେଣୁ ନିହାତି ଭାବରେ ଏଇଟା ଗୋଟେ ଆମ ପାଇଁ ଗୋଟେ ଅନ୍ୟାନ୍ୟ ସଫଳତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଉ ସମାଜର ପରିବର୍ତ୍ତନରେ ଛାତ୍ରମାନଙ୍କର ସହଭାଗିତା ସେତିକି ଗୁରୁତ୍ୱପୂର୍ଣ୍ଣ ଅନୁଭବ ହୁଏ, ଯେତିକି ଜଣେ ରାଜନେତା, ଜଣେ ସଫଳ ପ୍ରଶାସନିକ ଅଧିକାରୀର ଥାଏ। ତେଣୁ ଆଜିର ଛାତ୍ର ଆଜିର ନାଗରିକର ବାଣୀକୁ ସାଙ୍ଗରେ ନେଇ ବିଦ୍ୟାର୍ଥୀ ପରିଷଦ ଆଜି କାର୍ଯ୍ୟ କରୁଛି।